ବଢ଼ିଲା ସାଂସଦଙ୍କ ଦରମା, 24,000 ବଢ଼ିଲା ସାଂସଦଙ୍କ ଦରମା। ମାସିକ ଦରମା 1 ଲକ୍ଷରୁ ବୃଦ୍ଧି ହୋଇ ଦରମା 1,24,000 କରାଯାଇଛି। ଉଭୟ ଲୋକସଭା, ରାଜ୍ୟସଭା ସାଂସଦଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ଦ୍ଧିତ ଦରମା ଗତ ଏପ୍ରିଲ 2023 ତାରିଖ ଠାରୁ ଲାଗୁ କରାଯିବ। ଏଥିସହିତ ଦୈନିକ ଭତ୍ତା 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ସେହିପରି ପୂର୍ବତନ ସାଂସଦମାନଙ୍କର ପ୍ରଦାନ କରାଯାଉଥିବା ପେନ୍ସନକୁ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବତନ ସାଂସଦଙ୍କର ପେନ୍ସନ ମାସିକ 25,000 ଟଙ୍କାରୁ 31,000 ଟଙ୍କା ବୃଦ୍ଧି କରାଯାଇଛି, ଅର୍ଥାତ୍ 6000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ବାର୍ଷିକ ଅତିରିକ୍ତ ପେନ୍ସନ 2000ରୁ 2500କୁ ବୃଦ୍ଧି କରାଯାଇଛି। ଚାଲିଥିବା ବଜେଟ୍ ଅଧିବେଶନରେ ଦରମା, ଭତ୍ତା, ପେନ୍ସନ ବୃଦ୍ଧି କରାଯାଇଛି। ପୂର୍ବରୁ 2018 ମସିହାରେ ସାଂସଦମାନଙ୍କର ଦରମା 70,000 ଟଙ୍କାରୁ ବୃଦ୍ଧି ହୋଇ 1 ଲକ୍ଷ ହୋଇଥିଲା। ତେବେ ଏହାଛଡ଼ା ସାଂସଦମାନଙ୍କୁ ସଂସଦ ଅଧିବେଶନ ସମୟରେ ମାସିକ 60,000 ଅଫିସ ଭତ୍ତା ସହ ଦୈନିକ 2000 ଟଙ୍କା ମିଳିଥାଏ ଏବଂ 2017ରେ ଶେଷ ଥର ପାଇଁ ସାଂସଦମାନଙ୍କର ଦରମା ବଢ଼ିଥିଲା। ଆଉ ତାପରେ ଆପଣ ଦେଖନ୍ତୁ, ଦୀର୍ଘ 8 ବର୍ଷ ପରେ ସାଂସଦଙ୍କର ଦରମା ବଢ଼ିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ସାଂସଦ ବଳଭଦ୍ର ମାଝୀ ଆମ ସହିତ ସାମିଲ ହେଉଛନ୍ତି। ବଳଭଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏନେଇ ସଂସଦରେ ଅନେକ ବାର ସାଂସଦମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଦରଦାମ ବଢ଼ିଲାଣି, ସବୁକିଛି ବଢ଼ିଲାଣି, ତେଣୁ ସାଂସଦମାନଙ୍କର ଦରମା ବଢ଼ୁ। ଆଉ ଶେଷରେ ସରକାର ଏ ସଂକ୍ରାନ୍ତରେ ମୋହର ମାରିଛନ୍ତି। ରିଆକ୍ସନ କ'ଣ ଆପଣଙ୍କର?
ନା, ରିଆକ୍ସନ ଦେଖନ୍ତୁ, କ'ଣ ଏଥିରେ ପ୍ରତିକ୍ରିୟା କ'ଣ ତ ମୁଁ ତ ବୁଝିପାରୁନି। ଦରମା ବଢିଲା ପରେ ମଧ୍ୟ ଗତ ଥର 2018 ମସିହାରେ ହେଇଥିଲା ସେ ଲକ୍ଷେ ଟଙ୍କା ମାସକୁ, ଏବେ ବଢିକି 1,24,000 ହେଇଛି। ବହୁତ ଗୁଡେ ପୂର୍ବରୁ ବହୁତ ଗୁଡେ ବିଧାୟକ ମାନଙ୍କର ହରିୟାଣା, କେରଳ ପରି ପ୍ରଦେଶ ମାନଙ୍କରେ 3 ଲକ୍ଷ ଟଙ୍କା ଅଛି। ପେନସନ ମଧ୍ୟ ସାଂସଦ ମାନଙ୍କ ପ୍ରଥମ ଥରେ ସାଂସଦ ହେଲେ 25,000 ଟଙ୍କା, କିଛି କିଛି ପ୍ରଦେଶରେ ଲକ୍ଷେ ପର୍ଯ୍ୟନ୍ତ ପେନସନ ଅଛି। ସେଇ ଦୃଷ୍ଟିରୁ ତାପରେ ବିଧାୟକ ମାନଙ୍କର ପରିସୀମା ବହୁତ କମ। ଗୋଟେ ଗୋଟେ ସାଂସଦ ମାନେ ବିଭିନ୍ନ ପ୍ରଦେଶରେ 5ରୁ 7, 8 ବିଧାୟକ ଥାନ୍ତି ଗୋଟେ ଗୋଟେ ସଂସଦୀୟ କ୍ଷେତ୍ରରେ। ଆମ ପରି ଓଡିଶାରେ ତ ବହୁତ ବିରାଟ ବଡ ବଡ ଏରିଆ। ଧରନ୍ତୁ ଦିଲ୍ଲୀରେ 30 କିଲୋମିଟର ପରିଧି ଭିତରେ ସାତଟା ସାଂସଦ, କିନ୍ତୁ ମୋର ନିଜର ଲୋକସଭା କ୍ଷେତ୍ର ତ 400 କିଲୋମିଟର ଲମ୍ବା, ଚନ୍ଦାହାଣ୍ଡିରୁ ମୋଟୁ ପର୍ଯ୍ୟନ୍ତ ଗଲେ। ସେଥିରେ ଆମେ ମାସ ଯାକର ଯେତିକି ପେଟ୍ରୋଲ ଡିଜେଲ ଖର୍ଚ୍ଚ, ଗାଡି ଭଡା, ଡ୍ରାଇଭର ଦରମା ଫରମା ହେଇକି ତ ଲକ୍ଷେ ଟଙ୍କାର ଉପରେ ଖର୍ଚ୍ଚ ହେଇଯାଉଛି। ସେଇ ଦୃଷ୍ଟିରୁ ମାନେ ବଢିଛି।
ଏଇ ଯୋଉ 24,000 ବଢିଲା, ଓକେ, ବଳଭଦ୍ର ବାବୁ, ଏଇ 24,000 ଯୋଉ ବଢିଲା, ଆପଣ ଆଶା କରୁଥିଲେ କି ଆଉ କିଛି ଟିକେ ବଢିଥାନ୍ତା ନା ଠିକ ଅଛି?
ବଢିଛି। ନାଇଁ, ଟିକେ ବଢିଥାନ୍ତା, କେତେ ବଢିଥାନ୍ତା ମୁଁ ଶୁଣନ୍ତୁ, ନେତାମାନେ ଯାହା ବି କହିଲେ ନିଜ ପାଇଁ କହିଲେ, ଲୋକ ତ ସହଜରେ ଗ୍ରହଣ କରନ୍ତି ନାହିଁ। ନେତାମାନେ ରାଜନୀତି ନିନ୍ଦିତ ଗୋଟେ କ୍ଷେତ୍ର ହେଇକି ଅଛି। ଆମେ ଦିନ ରାତି ପରିଶ୍ରମ କରୁଛୁ, ପରିବାର ଛାଡିକି ବୁଲୁଛୁ, ପରିବାରକୁ ଟାଇମ ଦଉନୁ, ପିଲା ଛୁଆକୁ ଦେଖିପାରୁନୁ, ଏଇ କଥା ତ ବହୁତ କମ ଲୋକ ଜାଣନ୍ତି। କିନ୍ତୁ ଏଇଟା ଯଦି ମୁଁ କହିବି ଯେ ଦରମା ବଢିଲା ଭଳିଆ ହେଇଗଲା ବୋଲେ ସେ କହିଦେବେ ସାଙ୍ଗେ ସାଙ୍ଗେ ଲୋକ ଯେ ତାଙ୍କର ଦରମା ବଢିଗଲା, ନିଜ ନିଜ ଦରମା ବଢି ଦଉଛନ୍ତି। ଜିନିଷ ହଉଛି ଲକ୍ଷେ ଟଙ୍କା ଏବେ ଚିଫ ସେକ୍ରେଟାରୀ ର ଉପରେ ହଉଛି ଅର୍ଡର ଅଫ ପ୍ରେସିଡେନ୍ସରେ ସାଂସଦଙ୍କର, ଏବଂ ଜଣେ ଚିଫ ସେକ୍ରେଟାରୀ ପାଇଁ କେତେ ଗୋଟେ ସପୋର୍ଟ ସିଷ୍ଟମ ସରକାର କରି ରଖିଛନ୍ତି। କିଛି ନହେଲେ ଅଫିସର ଆଉ କର୍ମଚାରୀ ମିଶିକି ଗୋଟେ 30, 25, 30 ଜଣ ସପୋର୍ଟ ଷ୍ଟାଫ। ସାଂସଦ ମାନେ କଣ ଅଛି? ସାଂସଦ ମାନେ ଗୋଟେ ଅଫିସ ଗୋଟେ ବି ନାହିଁ, ଖାଲି ଘର ଦିଲ୍ଲୀରେ।
ବଳଭଦ୍ର ବାବୁ, ବଳଭଦ୍ର ବାବୁ, ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ମାସିକ ଖର୍ଚ୍ଚ କେତେ ହେଉଛି ସବୁ କିଛି ଯାଇ?
ଆଜ୍ଞା ଦେଖନ୍ତୁ, ଏଇ ଦରମାରୁ କିଛି ଯେତିକି ଦରମା ମିଳୁଛି ସେଥିରେ କିଛି ବଞ୍ଚିବାର ନାହିଁ, ହାତରୁ ଖର୍ଚ୍ଚ ହଉଛି। କେତେ ଖର୍ଚ୍ଚ ହଉଛି ସେଟା ବି ହିସାବ ରଖିକି ଆମେ ଚାଲୁନୁ। ଯାଉଛି ନିଜସ୍ୱ ମୋର ଚାକିରିର ପେନସନ ଅଛି, ଅନ୍ୟାନ୍ୟ ଆମର ଚାଷ ବାଡି ଜମି ଜମା କରିକି କରୁଛୁ। ଜନସେବା କରିବାର ଗୋଟେ ମାନେ ଭୂତ ଚଢିଛି ମୁଣ୍ଡରେ, ତା ପାଇଁ ରାଜନୀତି କରୁଛୁ।
କିନ୍ତୁ ବଳଭଦ୍ର ବାବୁ, ବଳଭଦ୍ର ବାବୁ, ଆପଣ ହେଉଛନ୍ତି ଜନପ୍ରତିନିଧି।
ଏଥିରେ ହିସାବ କଲେ ଆପଣ ହାର୍ଟ ହେଇଯିବ।
ଏବଂ ଲୋକମାନଙ୍କର ସେବା, ଜନସେବା କରିବା ପାଇଁ ମଇଦାନକୁ ଆସିଛନ୍ତି ଆଉ ସରକାର ମଧ୍ୟ ଆପଣଙ୍କ କଥା ବିଚାର କରୁଛନ୍ତି, ଆପଣମାନଙ୍କର ଦରମା ମଧ୍ୟ ବଢ଼ୁଛି। ଏବଂ କିଛି ସମୟ ପୂର୍ବରୁ ଆଉ ଯେଉଁ କଥାଟି ଆପଣ କହୁଥିଲେ, ଆପଣ ଦେଖୁଥିବେ ଲୋୟର ପିଏମଜିରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନ ଆସୁଛନ୍ତି, ମହିଳା ସଂଗଠନ କଥା କୁହନ୍ତୁ, ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଆମ ଦରମା ବଢ଼ାନ୍ତୁ। କିନ୍ତୁ ସାଂସଦମାନେ ସେମାନଙ୍କ ଦରମା, ଯେହେତୁ ସେମାନେ ଆଇନ ମେକର, ତେଣୁ ସେମାନଙ୍କ ଦରମା ବଢ଼ାଉଛନ୍ତି, କିନ୍ତୁ ଆମ ଦରମା କାହିଁକି ବଢ଼ିବନି? ଇଏ ଗୋଟେ ବିତର୍କକୁ ଆସିଲାଣି ଏ କଥା।
ଶୁଣ ଶୁଣ ଶୁଣ, ଏଥିରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଦରମାଟା କୋଉ ହିସାବରେ? ସେମିତି କହିଲେ ଆପଣ କହିବେ ଆଇଏଏସ୍ ମାନଙ୍କ ଦରମା କାହିଁକି ବେଶୀ, ଚିଫ ସେକ୍ରେଟାରୀ କେତେ ଦରମା ପାଉଛନ୍ତି, କ୍ୟାବିନେଟ ସେକ୍ରେଟାରୀ କେତେ ଦରମା ପାଉଛନ୍ତି। ସେମିତି କହିଲେ ଯଦି ଆପଣ ଘଣ୍ଟା ହିସାବରେ, କାମ ହିସାବରେ ତୁଳନା କରିବେ, ହବ ନାହିଁ, ମଜଦୁରୀ ହିସାବରେ ହବ ନାହିଁ। କିଏ କେତେ ଅବଦାନ ଦଉଛି ସମାଜ ପାଇଁ, ସୋସାଇଟି ପାଇଁ, ଦେଶ ପାଇଁ, ସେଟାକୁ ଯଦି କନସିଡରେସନ କରିବେ, ତାହେଲେ ମୁଁ ତ କହିବି ମାନେ ଏଥିରେ ବିବିଧ ବହୁତ ଗୁଡେ ବାଦ ବିବାଦର କଥା ଆସିବ। କିଛି ଜନପ୍ରତିନିଧି ଅଛନ୍ତି, କିଛି ନ କରିକି ମଧ୍ୟ ଦରମା ନଉଛନ୍ତି। କିଛି ଜନପ୍ରତିନିଧି ଅଛନ୍ତି, ପୁରା ସମର୍ପିତ ହେଇକି ଦେଶ ପାଇଁ କରୁଛନ୍ତି, ସେ ଦରମା ତାଙ୍କ ପାଇଁ ଯେତିକି ବି ସେ ଦେଶ ପାଇଁ କରୁଛନ୍ତି, ଦରମା ତାଙ୍କ ପାଇଁ କିଛି ନାହିଁ। ପରିବାର ଘର ଦ୍ୱାର ଛାଡିକିରି ଯେତିକି ସମୟ ସମାଜ ପାଇଁ ଦଉଛନ୍ତି, କିଛି ନାହିଁ। ଆପଣ ଯୋଉଟା କହିଲେ, ଯୋଉ କର୍ମଚାରୀ ମାନେ ଯୋଉମାନେ ଧାରଣା ଦଉଛନ୍ତି ତାଙ୍କର ପରିସୀମା ମାନେ କାର୍ଯ୍ୟକ୍ଷେତ୍ର କେତେ ଭିତରେ, ଗୋଟେ ପଞ୍ଚାୟତରେ କାମ କରୁଥିବେ କି ଗୋଟେ ବସ୍ତିରେ କାମ କରୁଥିବେ, ଜିନିଷ ହଉଛି ମୁଁ ଯୋଉଟା କହିଲି, ନିଜର ଦରମା ବଢେଇ ଦଉଛନ୍ତି।
ସେମାନଙ୍କର ମଧ୍ୟ ସେଇ ବଳଭଦ୍ର ବାବୁ, ସେମାନଙ୍କର ମଧ୍ୟ ଯୁକ୍ତି ଯେ ସବୁ କିଛି ଦରଦାମ ବଢିଲାଣି, ପେଟ୍ରୋଲ ବଢିଲାଣି, ଡିଜେଲ ବଢିଲାଣି, ଡାଲି ଦର ବଢିଲାଣି, ତେଣୁ ତାଙ୍କର ଟିକେ ଦରମା ମଧ୍ୟ ବଢୁ, ଏ କଥା ମଧ୍ୟ ଆଲୋଚନା ହେଉଛି।
ସାଂସଦ ମାନେ ନିଜର ବିଭିନ୍ନଙ୍କର ଦରମା ବଢା ହେଇଛି ମଧ୍ୟ। ଚାକିରି କ୍ଷେତ୍ରରେ ବିଭିନ୍ନ କର୍ମସ୍ତରର ବିଭିନ୍ନ ବର୍ଗର କର୍ମଚାରୀଙ୍କର ଦରମା ବି ବଢା ହେଇଛି। ସରକାର ସେଟା ମଧ୍ୟ ଚିନ୍ତା କରୁଛନ୍ତି। ସୋସିଆଲ ସେକ୍ଟରରେ ଯଦି କହିବେ, ପେନସନ ବଢା ହେଇଛି, ମା ମାନଙ୍କ ପାଇଁ ଆମର ସୁଭଦ୍ରା ଯୋଜନା ଅଣା ହେଇଛି, ସବୁ ଜିନିଷ କରାହଉଛି ଶେଷରେ। କିନ୍ତୁ ଦେଖନ୍ତୁ, ସମସ୍ତେ ଖାଲି ଦରମା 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 ତ କହିଲେ ହବନି। ଆମର ହଉଛି ବିକାଶ ବି ହବାର ଅଛି ନା ନାଇଁ? ତ ସରକାର ପାଖରେ ଜିନିଷ ହଉଛି ମାନେ ଯାହା ଆସୁଛି ରେଭିନ୍ୟୁ, ସେଇଟା ତ ସୀମିତ। ତା ଭିତରେ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଦେଶର ବିକାଶ ବି ହବାର ଅଛି, ଭିତ୍ତିଭୂମି ବି ତିଆରି ହବାର ଅଛି। ଏସବୁ ଦେଖିଲେ ସବୁବେଳେ ସରକାର ଚେକ୍ ଆଣ୍ଡ ବାଲାନ୍ସ କରିକି ଚାଲିବାକୁ ପଡେ ଏବଂ ଯିଏ ସବୁଠାରୁ ଭଲ ଭାବରେ ଲୋକଙ୍କର ପଇସାକୁ, ପବ୍ଲିକ ମାନଙ୍କୁ ଭଲ ଭାବରେ ବିନିଯୋଗ କରିପାରିଲା, ସେ ହିଁ ଉତ୍ତମ ଜନପ୍ରତିନିଧି ବୋଲି ଗଣାଯିବେ। ତେଣୁକରି ମୋର ବ୍ୟକ୍ତିଗତ ମତାମତଟା ଦେଲି, ଯାହା ବି ବଢିଛି ସେ ବିଷୟରେ। କିନ୍ତୁ ସରକାରକୁ ଯଦି ପଚାରିବେ, ମାନେ ସରକାର ମାନେ ଯୋଉମାନେ ଆମର ସମସ୍ତ ସରକାର,
କିନ୍ତୁ ଯେଉଁ ସାଧାରଣ ଚାକିରିଆଟିଏ କାମ କରୁଛି ଏବଂ ଦରମା 5-7 ହଜାର ପାଉଛି କିମ୍ବା 10,000 ପାଉନି କିମ୍ବା କଣ୍ଟ୍ରାକ୍ଚୁଆଲରେ କାମ କରୁଛି, ଯେଉଁମାନେ ଅନେକ ସମୟରେ ଦାବି କରନ୍ତି ଯେ ସାଂସଦ କଥା କୁହନ୍ତୁ ବା ବିଧାୟକ, ଯେଉଁମାନେ ଆଇନ ପ୍ରଣେତା, ସେମାନଙ୍କର ଦରମା ବଢ଼ିଯାଉଛି, କିନ୍ତୁ ଆମର ଦରମା ବଢ଼ୁନି, ଏ କଥା ସେମାନଙ୍କର ଯୁକ୍ତି ଅନେକ ସମୟରେ ଆସେ।
ବହୁତ ବହୁତ ଗୁଡ଼ିଏ ଅଛି। ମୋର ମଧ୍ୟ ଦୃଷ୍ଟିଗୋଚର ହେଇଛି, ମୋର ଜ୍ଞାତ ସାରକୁ ଆଣିଛନ୍ତି। ଏମିତି ମଧ୍ୟ ଲେକ୍ଚର, ଜୁନିୟର ଲେକ୍ଚରର ମାନେ ଅଛନ୍ତି ଓଡ଼ିଶାରେ, 18 ବର୍ଷ ଚାକିରି ହେଇଗଲାଣି, 12 ମାସ 12,000 ମାତ୍ର ଦରମା ପାଉଛନ୍ତି। ଅଥଚ ତାଙ୍କରି ତଳେ ଜଣେ ପିଅନ ଚାକିରି କରୁଛି, ସେ 25,000 ଟଙ୍କା ଦରମା ପାଉଛି। ଏପରି ବିଷମତା ମଧ୍ୟ ଅଛି, ବହୁତ ଅଛି। ହାଇକୋର୍ଟରେ ହଜାର ହଜାର କେସ୍ ପଡିକି ଅଛି ଏସବୁ ନେଇକି। ତାର ସମାଧାନ ପାଇଁ ମଧ୍ୟ ଆମ ସରକାର ନିଶ୍ଚିତ ଚେଷ୍ଟା କରୁଛନ୍ତି। ଯେତେ ବିଷମତା ଦୂର ହେଇପାରିବ ଏବଂ ବିସଙ୍ଗତି ଦୂର ହେଇପାରିବ, ତା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସାଂସଦ ମାନଙ୍କର ଯୋଉଟା ଦରମା ବଢିଲା ପ୍ରସଙ୍ଗରେ ଆପଣ ପଚାରୁଛନ୍ତି, ମୁଁ କହିଲି ଏଥିରେ ମାନେ ଆପଣ ବି କିଛି ହୃଦୟଙ୍ଗମ କରିଥିବେ ଏବଂ ଅନ୍ୟମାନେ ବି ଟିକେ ଆପ୍ରିସିଏଟ କରିବେ ଅଲ୍ ଓଭର ଇଣ୍ଡିଆ ଯେ ବିଧାୟକ ମାନଙ୍କର ତୁଳନାରେ ସାଂସଦ ମାନଙ୍କର ଯାହା ବି ଦରମା ବଢିଛି, ସେମିତି କିଛି ନୁହଁ ଖର୍ଚ୍ଚ ତାଙ୍କର ତା ଉପରେ।
ବଳଭଦ୍ର ବାବୁ, ଏବେ ଯେଉଁ 24,000 ବଢ଼ିଲା, ପୂର୍ବରୁ 70,000 ଥିଲା, ଲକ୍ଷେ ହେଲା, ଏବେ ଆପଣ ଲକ୍ଷେ ପାଉଥିଲେ, 1,24,000 ପାଇବେ। ଏ 24,000 ଆପଣ ଭାବୁଛନ୍ତି ନା ଅଧିକ ଟିକେ ବଢ଼ିଥିଲେ ଭଲ ହେଇଥାନ୍ତା? ଯେଉଁ କଥା ଆପଣ କହୁଥିଲେ, ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ଯାଉଛନ୍ତି, ଗୋଟିଏ ବଡ଼ ସଂସଦୀୟ କ୍ଷେତ୍ର।
ମୁଁ ସେ ବିଷୟ ମୁଁ ମୋ ବିଷୟଟା କହିଲି, ଏଇଟା ଯାହା ବି ବଢିଛି କିଛି ନାହିଁ କହିଲି। କେତେ ବଢିବା କଥା କହିଲେ କଣ ସେ ହେଇଯିବ କି? ସେଟା କହିକିରି ତାର ମାନେ କିଛି ନାହିଁ। ଆମେ ଯେତେ କଥାଟାକୁ କହିବା ସେତେ ବିବାଦିତ ହବ, ସେତେ ଲୋକ ସମାଲୋଚନା କରିବେ। ତେଣୁ ତାକୁ ସେ ଆମେ ସଂଖ୍ୟାଟା କହିବା ନାହିଁ। କିନ୍ତୁ ମୁଁ କହିଲି ସାଂସଦ ମାନେ, ମୁଁ ବିଶେଷ କରିକି ମୋ କଥା କହିବି, ମୁଁ ଯେତିକି ସମୟ ଦଉଛି, ଯେତିକି ବୁଲୁଛି, ଯେତିକି ମୋର ଏରିଆ, ସେ ମୋର ଅଞ୍ଚଳ ହିସାବରେ ଏଇଟା କିଛି ନୁହଁ।
ବଳଭଦ୍ର ବାବୁ, ଆପଣମାନଙ୍କର ତ ଦରମା ବଢିଗଲା। ଆପଣ ଶୁଣୁଥିବେ, କିଛି ସମୟ କିଛି ଦିନ ପୂର୍ବରୁ ବିଧାନସଭାରେ ମଧ୍ୟ ଅନେକ ବିଧାୟକ ମଧ୍ୟ ଡିମାଣ୍ଡ କରୁଥିଲେ ବାଚସ୍ପତିଙ୍କ ପାଖରେ ଯେ ସବୁ କିଛି ଦରଦାମ ବଢ଼ିଲାଣି, ଆମର ମଧ୍ୟ ଟିକେ ଦରମା ଟିକେ ବଢ଼ୁ। ଯେତେବେଳେ ସାଂସଦଙ୍କର ଦରମା ବଢ଼ିଛି, ଏବେ ବିଧାୟକଙ୍କ କଥା ମଧ୍ୟ ଆଲୋଚନାକୁ ଆସିବ।
ବିଧାୟକ କଥା ମୁଁ କହିଲି, ଗୋଟେ ଆମ ଓଡ଼ିଶା କଥା ଯଦି କହିବା, 7ଟା ବିଧାୟକରେ ଗୋଟେ ସାଂସଦ। ସେ ଅନୁସାରେ ଯଦି କହିବା, ମୁଁ ଯଦି କହିଦେବି ଯେ ବିଧାୟକ ମାନଙ୍କର ଯାହା ସାଂସଦ ମିଳୁଛି ତାର 7 ଭାଗରୁ ଭାଗ ହେବା କଥା, ପୁଣି ମତେ ବିଧାୟକ ମାନେ ଗାଳି କରିବେ। ସେଇ ଭିତରକୁ ଯିବା ନାହିଁ, ସେ ଭିତରକୁ ଯିବା ନାହିଁ। ଆପଣ ଜନତାଙ୍କୁ ତାର ମାନେ ବିବେଚନା କରିବା ପାଇଁ ଛାଡି ଦିଅନ୍ତୁ।
ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଲାଷ୍ଟ କମେଣ୍ଟ ଆପଣଙ୍କର ନେବା ପାଇଁ ଚାହିଁବି ଯେ ଜନପ୍ରତିନିଧି ହିସାବରେ ଜନସେବା କରିବା ପାଇଁ ଆସିଛନ୍ତି, ଜନସେବାର କ'ଣ ଗୋଟେ ମୂଲ୍ୟ ଥାଏ ବା କିଛି ଦରମା ଆକାରରେ ଏହାକୁ ବିଚାର କରାଯିବ?
ଜନସେବା କରିବା ପାଇଁ ଆସିଛୁ ବୋଲି ତ ଚାକିରି ଫାକିରି ଛାଡିକି ଆସିଛୁ। କିନ୍ତୁ ଜନସେବା ମାନେ ନୁହଁ ଯେ ଘରୁ ଆଣିକି ସବୁ ଘର ଦ୍ୱାର ବିକିକି ପିଲା ଛୁଆଙ୍କୁ ଭୋକରେ ମାରିକି ଜନସେବା କରିବେ, ସେଟା ବି ନୁହଁ। ଘର ଚଳିବା ପାଇଁ ବି ତ କିଛି ଦରକାର ଅଛି, ନିଜର ବ୍ୟକ୍ତିଗତ ସହାୟକ ପାଇଁ ବି ତ କିଛି ଖର୍ଚ୍ଚ ଅଛି। ତେଣୁକରି ଜନସେବା ପାଇଁ ତ ଆସିଛୁ, ତା ପାଇଁ ବୋଲି ଏତେ କଷ୍ଟ ଆମେ ଭୋଗୁଛୁ, ସେ ଘରକୁ ଘର ଦ୍ୱାର ଛାଡିକି ପିଲାଙ୍କର ପଢୁଛନ୍ତି ନାହିଁ, ଖାଉଛନ୍ତି ନାହିଁ, ସେତିକି ଆମେ ବୁଝିପାରୁନୁ।
ଓକେ ବଳଭଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ରିଆକ୍ସନ ପାଇଁ, ଯେ ଦରମାକୁ ନେଇ ଆପଣ ମଧ୍ୟ ଅନେକ କଥା କହୁଥିଲେ, ଜଣେ ସାଂସଦଙ୍କର କେତେ ଖର୍ଚ୍ଚ ହୁଏ ଦୈନିକ, ସେମାନେ କେମିତି ଏହାକୁ ବହନ କରନ୍ତି। ତେଣୁ ଏ ଦରମାକୁ ଓଭିୟସଲି ସେମାନେ ମଧ୍ୟ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ ବଳଭଦ୍ର ବାବୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ସାମିଲ ହେଉଛନ୍ତି ଯାଜପୁରର ଭାରତୀୟ ଜନତା ପାର୍ଟିର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଆମ ସହିତ ସାମିଲ ହେଉଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅନେକ ବାର ଆମେ ଦେଖିଛୁ ସଂସଦରେ ସାଂସଦମାନେ ଡିମାଣ୍ଡ କରନ୍ତି ଯେ ଦରମା ବଢ଼ୁ, ଏଇ 1 ଲକ୍ଷ ଦରମାରେ ପରିବାର ବା ରାଜନୈତିକ ସବୁକିଛି ଆକ୍ଟିଭିଟିଜ୍ ଠିକ୍ ଭାବରେ ନିର୍ବାହ ହୋଇପାରୁନି, ତେଣୁ ଅଧିକ ଟିକେ ବଢ଼ିଲେ ଆହୁରି ଲୋକଙ୍କ ସେବା କରିବା ପାଇଁ ମଧ୍ୟ ଇଚ୍ଛା ହେବ। ତେଣୁ ସରକାର ଆପଣଙ୍କ କଥା ଶୁଣିଛନ୍ତି ଆଉ 24,000 ବଢ଼େଇଛନ୍ତି। ରିଆକ୍ସନ୍ କ'ଣ ରଖିବେ? ଏ 24,000 ନା ଆଉ ଟିକେ ଆପଣ ଅଧିକ ଚାହୁଁଥିଲେ?
ନମସ୍କାର, ଜୟ ଜଗନ୍ନାଥ। 24,000 ବଢିବାର କିଛି ନାହିଁ। ଆକ୍ଚୁଆଲି ଜଣେ ଚାକିରି କଲା ଯେତେବେଳେ, ସରକାରୀ ଚାକିରି ମୁଁ ଥିଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସରକାରୀ ଚାକିରି କଲାବେଳେ ଯୋଉ ଦରମା ପାଉଥିଲେ ସେଟା ଘର ପାଇଁ, ନିଜ ଫ୍ୟାମିଲି ପାଇଁ ଚଳେଇଥିଲେ। କିନ୍ତୁ ସାଂସଦ ଯୋଉ ଦରମା ପାଏ, ସେ ଦରମାଟା ମାନେ ବେଶୀ ଜନସାଧାରଣ ପାଇଁ ଖର୍ଚ୍ଚ ହୁଏ, ସେଟା ବୁଝିବା ଦରକାର। ତାଙ୍କ ମାନେ ଆମେ ଯୋଉ ଯେତେ ବୁଲୁଛୁ, ଲୋକଙ୍କ ପାଖକୁ ମିଶୁଛୁ, ସମାଜ ସେବାରେ କାମ କରୁଛୁ, ବହୁତ ଖର୍ଚ୍ଚ ହୁଏ। ତେଣୁ ଦରମା ଏଇ ଯୋଉ 24,000 କିଛି ନୁହଁ, ଆହୁରି ମଧ୍ୟ ବଢିବା କଥା। ଯାହା ହଉ, ଯଦି ସରକାର ବଢେଇଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଦେଖିଲାକୁ ହେଲେ ମାନେ ଏଇ ଯୋଉ ଆପଣ ଯୋଉ କମନ ପରସେପସନ ହଉଛି ଯେ ଦର ସାଂସଦ ମାନେ ସମାଜ ସେବା କରୁଛନ୍ତି, ଏଇଟା ବି ସମାଜ ସେବାରେ ଲାଗୁଛି, ଏଇଟା କୌଣସି ବ୍ୟକ୍ତିଗତ ଇଏରେ ବେଶୀ ଲାଗୁନି। ତେଣୁ ଏଥିପାଇଁ ମୁଁ ସ୍ୱାଗତ ଜଣାଉଛି ଏବଂ ଆହୁରି ମଧ୍ୟ ଟିକେ ବଢିଥିଲେ ବହୁତ ଭଲ ହେଇଥାନ୍ତା।
ଓକେ, କେତେ ବଢିଥିଲେ ଜଣେ ସାଂସଦ ସନ୍ତୁଷ୍ଟ ହେଇଥାନ୍ତେ? କେତେ ଆବଶ୍ୟକତା ରହିଛି?
ଆମେ ଯାହା ଶୁଣିଛୁ, ଓଡ଼ିଶା ସରକାର ତ ମାନେ ଯୋଉ ଆସେମ୍ବଲି ତାଙ୍କର ପାସ୍ କରିଛନ୍ତି, ବହୁତ ଗୁଡେ ପାସ୍ କରିଛନ୍ତି, କିନ୍ତୁ ଆମର ମିନିମମ୍ 2 ଲକ୍ଷ ଟଙ୍କା ହେଇଥିଲେ ଗୋଟେ ମାର୍ଜିନେବଲ ବଢିଲା ଭଳି ଆମେ ଭାବିଥାନ୍ତୁ। କିନ୍ତୁ ଏମଏଲଏ ମାନଙ୍କ ଦରମାଟା ଅଧିକ ହେଇଯିବ ଯାହା ଯଦି ପାସ୍ ହେଇଯାଏ ତାଙ୍କର। ତେଣୁ ସାଂସଦଙ୍କ ଦରମା ସେଇ ଅନୁଯାୟୀ 24,000 କିଛି ନୁହଁ, ଅଧିକ ବଢିବା କଥା।
2 ଲକ୍ଷ ବଢିଥିଲେ ଆପଣ ଟିକେ ଅଧିକ ଖୁସି ହେଇଥାନ୍ତେ ଯୋଉ କଥା କହୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ରବୀନ୍ଦ୍ର ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଗୋଟିଏ ମାସ କେତେ ଖର୍ଚ୍ଚ ହେଉଛି? ଯେ ଆପଣ ତ ନୂଆ ରାଜନୀତିକି ଆସିଛନ୍ତି, ସାଂସଦ ହେଇଛନ୍ତି ଏବଂ 9 ମାସ ମଧ୍ୟ ବିତିଲାଣି, କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟିଏ ମାସରେ ଆପଣଙ୍କର?
ସେଇଟା ତ ପବ୍ଲିକଲି କହିବା ଉଚିତ ନୁହଁ, କିନ୍ତୁ ଖର୍ଚ୍ଚ ଯୋଉ ଦରମା ହଉଛି ତାର ଟ୍ୱାଇସ୍, 2 ଗୁଣ ବଢି ଯାଉଛି। ମାନେ ଦରମାକୁ ଅନ୍ୟଠାରୁ ଦେଖିଲେ ବହୁତ ମାନେ ଖର୍ଚ୍ଚ ହେଇଚାଲୁଛି। କାରଣ ବହୁତ ସମୟ ଆମେ ଯାଉଛୁ, ଆମ ପାଇଁ ଗସ୍ତ ଖର୍ଚ୍ଚ କିଛି ନାହିଁ, ଏରିଆ ଯାଉଛୁ, ଯେତିକି ଫ୍ଲାଇଟ୍ ପାଇଁ ଦିଆହଉଛି ସେତିକି ମଧ୍ୟ ଫ୍ଲାଇଟ୍ ଟିକେଟର ଅଧିକ ଖର୍ଚ୍ଚ ଆମେ କରୁଛୁ। ଭୁବନେଶ୍ୱରରୁ ଦିଲ୍ଲୀ ଆସିବା ଫ୍ଲାଇଟ୍ ଟିକେଟ ଯେତେଟା ଦିଆହଉଛି ତାଠୁ ଅଧିକ ଆମେ ଖର୍ଚ୍ଚ, ମାନେ ଅଧିକ ସମୟ ଯିବା ଆସିବା କରୁଛୁ। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲେ ଖର୍ଚ୍ଚ ବହୁତ ହେଇଯାଉଛି।
ଓକେ, ଖର୍ଚ୍ଚ ଅଧିକ ହେଉଛି, କିନ୍ତୁ ଏସବୁ ଭିତରେ ବଡ଼ ବିତର୍କ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଯେ ଖାଲି ସାଂସଦମାନେ ଆଇନ ପ୍ରଣେତା ବୋଲି ତାଙ୍କମାନଙ୍କର ବଢ଼ୁଛି, ବିଧାୟକଙ୍କର ବଢ଼ୁଛି, କିନ୍ତୁ ସାଧାରଣ ଚାକିରିଟିଆ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଯେଉଁମାନେ ତଳ ଶ୍ରେଣୀରେ କାମ କରୁଛନ୍ତି, ସେମାନଙ୍କର କାହିଁକି ଦରମା ବଢ଼ିବନି? ଲୋୟର ପିଏମ୍ଜିରେ ସେମାନେ ଦରମା ନିଜର ଜୀବିକା ପାଇଁ ମଧ୍ୟ ଅନେକ ବାର ଡିମାଣ୍ଡ କରୁଛନ୍ତି, ପ୍ରତିବାଦକୁ ଓହ୍ଲାଉଛନ୍ତି, ଏଭଳି କଥା ମଧ୍ୟ ଆସିଲାଣି ଆମେ ଦେଖୁଛୁ।
ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ପେ କମିଶନ ବସିଛି, ପେ କମିଶନ ପରେ ମୁଁ ଭାବୁଛି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ଲକ୍ଷେ ଟଙ୍କା ଦରମା ପାଇବ।
ତେଣୁ ଦରମା ଲକ୍ଷେ ଟଙ୍କା କିଛି ନୁହଁ। ସାଂସଦ ମାନେ ଯୋଉ ଦରମା ପାଉଛନ୍ତି, ଦରମାରେ ଗଣାଯାଏନି। ଆପଣ ଦେଖିଛନ୍ତି, ମୁଁ ତ ଗଭର୍ଣ୍ଣମେଣ୍ଟ ଅଫିସର ଥିଲି, ମାନେ ଆମେ 2.5 ଲକ୍ଷ 3 ଲକ୍ଷ ଦରମା ପାଉଥିଲୁ। ତେଣୁ ସେଇ ତୁଳନାରେ ସାଂସଦର କଣ ଅଛି? ମାନେ ସାଂସଦ ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚିଫ ସେକ୍ରେଟାରୀରୁ ସିନିୟର ପୋଷ୍ଟ, ମାନେ ସେ ମାନେ ପ୍ରୋଟୋକଲ ଅନୁଯାୟୀ ସେ ଅଧିକ। ତେଣୁ ସେଇ ଅନୁସାରେ ତାଙ୍କ ଦରମା ଏଇ ଯୋଉ ଲକ୍ଷେରୁ ଲକ୍ଷେ ଚବିଶ ହେଲା କିଛି ବଡ କଥା ନୁହଁ। ତେଣୁ ସେଇଟା ଯାହା କୁହନ୍ତି, କିନ୍ତୁ ସାଂସଦର ଯୋଉ ଦରମା ଜନସେବାରେ ଲାଗେ।
ଓକେ, ବହୁତ ବହୁତ ଧନ୍ୟବାଦ।
ଚିଫ ସେକ୍ରେଟାରୀ ଦରମା ଠାରୁ ଟଙ୍କାଟେ ମିନିମମ୍ ଅଧିକ ହବା କଥା।
ଓକେ, ଦରମା ଟିକେ ଅଧିକ ହେଇଥିଲା, ଆପଣ ଆଉ ଟିକେ ଅଧିକ ଖୁସି ହେଇଥାନ୍ତେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବାବୁ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।